ବାପା କଣ କହୁଥିଲେ କିରେ? ବାପା କଣ କହୁଥିଲେ? କଣ କହିଲେ? ହଁ, ତୁ ବା କହୁ, ତମେ ବା ସବୁ କହୁଛ। ନାଇଁ ନାଇଁ ପୁଅ, ଜମା ତେଲ ମାରନା, ମୋ ସେଟା ଭଲ ଲାଗୁନି। ଦିଅଙ୍କ ଘରୁ ତେଲ ସରିଗଲା, ସେଟା ମୋର ଦୋଷ। ନାଇଁ, ସ୍କୁଟି ମୁଁ ମନ୍ଦିର ଯିବିନି। ଦେଇଦିଏ ନେଇକି ଚାବି, ନେଇକି ଯାଆନ୍ତୁ ସ୍କୁଟି, ମୁଁ ଯିବିନି ମନ୍ଦିର। ନା, ମୋର ଯାହା ହେଲା ମୋ କଥା ମୁଁ ବୁଝିବି। ଯା, ଦେଇକି ଚାବି ଆସିବି। ନାଇଁ, ମୁଁ ମନ୍ଦିର ଯିବିନି। ସେ ବା କଣ କହିଲେ ଶୁଣିଲୁଟି? ହଉ ତାହେଲେ ମୁଁ ଯିବିନି। ଯା, ଦେଇଦେବୁ ଚାବି, ସ୍କୁଟି ନେଇକି ପଳା, ବୋଉ ମନ୍ଦିର ଯିବନି। ନାଇଁ, ମୁଁ ମନ୍ଦିର ଯିବିନି। ସେ ପ୍ରଭୁ ବି ବଡ଼ ପଥର, ଯାହାକୁ ଦୁଃଖ ଦେବେ ତାକୁ ହିଁ ଦୁଃଖ ଦଉଥିବେ। ଖାଲି ସମସ୍ତଙ୍କ କଥା ଶୁଣିବାକୁ ମୁଁ ଅଛି। ଶାଶୁ କହିବ, ସ୍ୱାମୀ କହିବେ, ସମସ୍ତେ କହିବେ। ହଁ, ସ୍କୁଟି ଚାବି ନେଇକି ଯିବି। ତ ଚାଲନ୍ତୁ, ମୁଁ ମନ୍ଦିର ଯିବି। ଭାବୁଥିଲି ଯିବିନି, ଭାଇନା ମୋତେ ଏମିତି କିଛି କହିଲେ, ସକାଳୁ ରାଗାରାଗି କଲେ, ଭାବିଲି ଯିବିନି, ପୁଣି ଭାବିଲି ନାଇଁ, ପ୍ରଭୁ କ'ଣ କଲେ। ଏମାନେ ମଣିଷ, ଏମାନେ କିଛି ବି ୟାଙ୍କ ପାଇଁ କିଛି ବି ଆପଣମାନେ କରନ୍ତୁ, ଏମାନେ ବୁଝିପାରିବେନି। କିନ୍ତୁ ପ୍ରଭୁଙ୍କୁ ଟିକେ ଭକ୍ତିର ସହ ଡାକିଦେଲେ ନା, ସେ ସବୁବେଳେ ପାଖରେ ରୁହନ୍ତି। ଆଉ ଏମିତି ହେଇକି ଭଲ ଲାଗିଲାନି, ସକାଳୁ ବହୁତ କାନ୍ଦିଲି। ସେ ଟାଇମ୍ ସେ 8:30 ହେଇଗଲାଣି। ଆକ୍ଚୁଆଲି ରାତିରେ ଟିକେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ଆଉ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଯାଉଛି। ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇପଡ଼ୁଛି ଦିନେ ଦିନେ, ଯେଉଁ ଲେଟ୍ ହେଇଯାଉଛି। ଯା ଯା, ଘରକୁ ଯା, ମୁଁ ଯାଇକି ଆସେ। ତ ଚାଲନ୍ତୁ, ସ୍କୁଟି ଥୋଇ ଦେଇକି ଯାଇଛନ୍ତି, କହିଲେ ତୁ ଯିବୁ, ମୁଁ କହିଲି ମୁଁ ଯିବିନି। ଭାଇନା, ଆପଣ କେତେ ରାତିରୁ ଗଲେ ଆସିବେ?
ମୁଁ ଦେଖିବି, ଅନ୍ୟ କେତେ ଯିବ ତମେ ଭାବୁଛ?
ଆମେ ବୋଧେ ସେଇ, ମୁଁ ଭାବୁଛି ସେ 2ଟା ରାତିରେ ଯିବ ବୋଧେ।
ଏତେ ଦୂର ଯିବ ମୁଁ ଦେଖ।
ସେ ଟୋକା ଶୋଇବନି ରାତି ସାରା ଆଜି। ସେ ରାତି
ଦେହ ଖରାପ ହବା, ଦେହ କିଏ କିଏ ବୁଝିବାକୁ ଦେଖ, ଜର ହେଲେ କି ପଚାରିବ କଣ?
କହୁଥିଲା ରାତି 2ଟାରେ ଯିବ ବୋଲିକା। ଆପଣ ତ ଏତେ ଲେଟ୍ ଜଲ୍ଦି ଆସିପାରିବେନି, ସେଇ 4ଟା ଭିତରେ।
4ଟା 4:30 ଏମିତି ଆସିବି।
ତାହେଲେ ଆମେ ସେ 4:30 ରାତିରେ ଆସିବୁ।
ମୁଁ ମୋତେ।
ଦେହ ଭଲ ନାହିଁ ନା? ଇଏ ଆମ ମନ୍ଦିର ରାତି ସାରା ଶୋଇବନି।
ତା ଦେହ କଣ ଭଲ ଅଛି?
ତା ଦେହ ଟିକେ ଭଲ ଅଛି, ତାହେଲେ କଣ ହବ? ସିଏ ତ ରାତି ସାରା ଶୋଇବନି ଆଉ।
ନାଇଁ, ସେ କଣ କି ତାଙ୍କ ମନ୍ଦିରରେ ଟିକେ ଦିଶହ ହଉଛି ଆମ ଏଠା ଅପେକ୍ଷା। ସେଠି କଣ କହୁଥିଲା, କଣ 10 ଟଙ୍କା ନା ଦଉଛନ୍ତି। ମୁଁ ସୁନ୍ଦର ପରିବା।
ନାଇଁ ମୋ ଭାଇନା, କିଏ କଣ 10 ଟଙ୍କା ଲେଖା ଦଉଛନ୍ତି?
କହୁଥିଲା ତ, ମୁଁ ଅନି କହୁଛି।
କିଏ କହୁଛି? ସେଟା ମିଛୁଆ। 10 ଟଙ୍କା ଲେଖା ତ ଦେଲେ ବଢିଆ ହୁଅନ୍ତା। ଆରେ ଟଙ୍କେ 2 ଟଙ୍କା ଦଉଛନ୍ତି, ମୁଁ ହେଇଥିପାଇଁ ପାଟି କରୁଥିଲି। ଟଙ୍କେ 2 ଟଙ୍କା ଆଜିକାଲି ଚଳୁଛି ଭୋଗ ଇଏରେ, ତମେ 10 ଟଙ୍କା ଲେଖା ଦିଅନ୍ତନି।
କହୁଛି ତ, କି ହେଲା?
ନା ମ, 10 ଟଙ୍କା ଲେଖା କାଇଁ ଦେବେ? ଆରେ ବାଇମୁଣ୍ଡି, ସେ ଏ ରଶ୍ମିତା ଇଏ ଯାଇକି ନୁହଁ, ତାଙ୍କ ଭାଇନାଙ୍କୁ, ଯୋଉ ଆର ଘର ଦିଦି ଭାଇନାଙ୍କୁ କଣ କହିଛି କହିଲୁ? କହିଛି କି ସେ ଯୋଉ ବୋରିକରେ ନୁହଁ 10 ଟଙ୍କା ଲେଖା ଦଉଛନ୍ତି ତାକୁ ଭୋଗ ଥାଳିରେ। ଭୋଗ ଥାଳି 10 ଟଙ୍କା ଲେଖା ଦଉଛନ୍ତି ଅନି। ଆରେ ଦଉଛନ୍ତି, ସିଏ ତ 2 ଟଙ୍କା 5 ଟଙ୍କା ଏମିତି ଦଉନାହାନ୍ତି ନା। ଆରେ ଆମର ସେପଟେ ତ 10 ଟଙ୍କା ଲେଖା ଦଉଛନ୍ତି, ଆମେ କୋରଡ଼ପତି ହେଇଯାଆନ୍ତେ।
ଏଇ ଯୋଉ ସଂକ୍ରାନ୍ତି ସାଙ୍ଗରେ, ସଂକ୍ରାନ୍ତି କି ଏଇ ଯୋଉ
ହଁ, ଗାଡି ପୂଜାରେ ନୋ ଡାଉଟ ସେମାନେ ଦଉଛନ୍ତି 10 ଟଙ୍କା, 20 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ।
ଏଇ ସଂକ୍ରାନ୍ତିରେ ପଚାରିବ ଅନି କେତେ ପଇସା ହେଇଛି, ସେ ତମକୁ କହିବ 800 900 ହେଇଛି। ଆଉ ତାହେଲେ ଗଣିବ 500 600 ରୁ ଅଧିକ ହେଇନଥିବ 500।
ଇଏ କହିଛି ଆମର 10 ଟଙ୍କା ଲେଖା ହଉଛି। ମୁଁ କହିଲି ନାଇଁ ମୋ ଭାଇନା, ମିଛ କଥା ନା। ସେ ପା କହୁଥିଲା। ମୁଁ କହିଲି ନା, ପଇସା କଣ ଲୁଚେଇ ଦେବେ? ପଇସା 10 ଟଙ୍କା ଲେଖା ଦଉନାହାନ୍ତି କେହି। 10 ଟଙ୍କା ଲେଖା ଦେବେ ତ ଖୁସିର କଥା।
ଆଉ 10 ଟଙ୍କା ଲେଖା ଦେଲେ
10 ଜଣ ବୁଝିଲେ 100 ଟଙ୍କା ହେଲାଣି।
10 ଟଙ୍କା ନଆଇଲେ
ଡହରା ପକୋଡା, ମିଛୁଆ ପକୋଡା।
ଯୋଉ ସବୁଦିନ ଆସୁଛନ୍ତି।
ଏଇ ଟୋକା କାଇଁ ମିଛ କହିଲା? ଚାଲନ୍ତୁ, ମୁଁ ମନ୍ଦିରରୁ ଆସିକି ଭାଇ ଏଠି ପୁରାଣ ବି ପ୍ରଭୁଙ୍କ ପାଖେ କରିସାରିଲାଣି, କରିକି ଅନିଶତ ଦେଖିଥିବେ ଆପଣ, ଥଟ୍ଟା ମଜା କଲି। ତ ଏମିତି ସବୁ କଥା। ଯେହେତୁ ଆମେ ପୂଜାରୀ ଘର ଲୋକ ଆଜ୍ଞା, ଆମେ ଏଇସବୁ ବିଷୟରେ ବେଶୀ ଟିକେ ଡିସ୍କସନ୍ ହୁଏ। ଏ ଟୋକା, ଆଜି କେତେ ଟଙ୍କା ହେଇଛି? ଆଜି କେତେ ଟଙ୍କା ହେଇଛି? ଆଜି 300 ଟଙ୍କା ହେଇଛି। ଦେଲୁ ଗଣେ ଗଣେ, ତୁ ସତ କଥା କହୁଛୁ କି ମିଛ କହୁଛୁ? ଦେଖି କେମିତି 300 ଟଙ୍କା ହେଇଛି। 300। ଏ ଟୋକା, ଏଠିକି ଦେଇକି ଯା, ନହେଲେ ପର୍ସରୁ ମିଶେଇ ଦବ। ଆପଣମାନଙ୍କ ସାମ୍ନାରେ ଗଣିବି ତାର 300 ଟଙ୍କା ହେଇଛି, କେତେ ଟଙ୍କା ହେଇଛି, କେତେ ସତ କହୁଛି ଦେଖି। ଦିଅ, ହାତକୁ ଦିଅ, ହାତକୁ ଦିଅ, ଗଣିବି। ଆସନ୍ତୁ ଆପଣମାନେ ମିଶିକି ଆମେ ଗଣିବା। ବସିଠି ବସି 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 ବସିକି ଗଣି। 100, 200, 30।
କେତେ 30?
ସେ ହେଲା ପରା 200 ଟଙ୍କା।
200 ହେଇନି, 210 ନା?
କେତେ ହେଲା?
210।
ହଁ, 200 ହେଲା। ଇଏ 40 ହେଲା। କେତେ ହେଲା? 240। ଇଏ କେତେ ଟଙ୍କା?
40 ହେଲେ ଇଏ 50 ଟଙ୍କା।
ଆଜି ହେଇଛି ମୋ ଭାଇନର 300 ଟଙ୍କା। ଆଜି 300 ଟଙ୍କା ହେଇଛି।
ନାନୀ ଆମର ସକାଳୁ ବହେ ସୋଦା ଖାଇଛନ୍ତି ବିନା କାରଣ, ମାନେ କିଛି କଥା ନାହିଁ, ବହେ ସୋଦା ଖାଇଛନ୍ତି। କାନ୍ଦିଲେ, କାନ୍ଦିକି କହିଲେ ମୁଁ ଆଜି ଆଉ ମନ୍ଦିର ଯିବିନି। ମନ୍ଦିରକୁ ବି ଆଜି ବହୁତ ଲେଟ୍ରେ ଯାଇଛନ୍ତି। ବହେ କିନ୍ତୁ କାନ୍ଦିଛନ୍ତି, ଏତେ କାନ୍ଦିଲେ।
ଗୋଟେ କଣ ହେଡସାବି ଚଲେଇଛୁ ବସିକି ନେଇକି ଖାଉନା କାଉଳେଟେ। କାଇଁ ମଜା କରୁଛୁ ଯେ ମୋ ସହିତ? କଣ ପାଇଁ ମଜା କରୁଛୁ? ଫୋପାଡ଼ି ନଡ଼ିଆ ଇଏ ତମକୁ। ତମ ସାର୍ଙ୍କୁ କହିକି ଆସିଛି ମୁଁ। ସାର୍ଙ୍କୁ ତାଙ୍କର କହିକି ଆସିଲି, ଭାଇନାଙ୍କୁ। ମୁଁ କହିଲି, ଭାଇନା, ଏ ଯୋଉ ଛୁଆମାନଙ୍କର କମ୍ପିଟିସନ୍ ହେଉଛି, ଆଉ ଖାତା ଫାତା ବଦଳରେ ଯେତେବେଳେ ଟ୍ରଫି ଫଫି ଛୋଟ ଛୋଟ ଦିଅନ୍ତେ, ତାହେଲେ ପିଲା ଟିକେ ଆଉ ଟିକେ ଆଗ୍ରହୀ ହୁଅନ୍ତେ ନା। ହଉ, ଭଲ କଥାଟା ଏଇଟା, କଥା ହେବି ଟିକେ ସାର୍ଙ୍କ ସହିତ, ହେଡ଼ ସାର୍ଙ୍କ ସହିତ କଥା ହେଇକି ଗୋଟେ ଡିସିସନ୍ ନେବା। ଆଉ ମୁଁ କହିଲି ଆଜ୍ଞା। କହିଲେ, ସେଇଟା ଦେଲେ କ'ଣ ସବୁ ପ୍ରତ୍ୟେକଟି କମ୍ପିଟିସନରେ ପିଲାମାନେ ଟିକେ ଖୁସି ହେବେ। ତାକି ସେ ଦେଖିପାରିବେ ନାହିଁ ମୁଁ ଏଇଟାରେ ଏଇଟା ଜିତିଥିଲି, ସେଇଟାରେ ସେଇଟା ଜିତିଥିଲି, ଆହୁରି ଆଗ୍ରହ ହବ ସେମାନଙ୍କ କମ୍ପିଟିସନ୍ ହେବା ପାଇଁ। ଏମିତି।
କିଏ ସବୁଠୁ ଅଧିକ ବାଲାନ୍ସ?
ବାଲାନ୍ସ ନବ। ଆଳୁ ଚମଚି ହେରିକା ହବନି କି?
ହବ।
ସେ ଆଳୁ ଚମଚି ନଉନୁ, ଆଳୁ ଚମଚି ତ ସହଜ।
ବାଟି ଚାମଚ, ଆଳୁ ଚାମଚ ସବୁ।
ମୁଁ ଆଳୁ ଚାମଚ ନେଇ, ମୁଁ କିଛି ନେଇ, ମତେ ତ ଆସିନି ଆମକୁ ପରା ଖେଳରେ ମୋର ନୁହଁ।
ଏମିତି ଏମିତି ମାନେ।
ଏ କଭରଟା ଦେଇଦେଲୁ ଟିକେ। ଆସନ୍ତୁ, ଆପଣମାନଙ୍କୁ ଖାଇବେ। ରଶ୍ମିତା ଆସୁନୁ, ହେଇ ରଶ୍ମିତା।
କୁଡି।
ରଶ୍ମିତା ଆସୁନୁ।
ଚାଲନ୍ତୁ, ଆମ ମାମା ହେରିକା ଏବେ ଗୁପଚୁପ ଖାଇବେ।
ଆଜି ମୋ ବାଇନା ତରଫରୁ।
50।
ମାମୁଁ, ହଁ ହଁ, ପିଇବ ଗ୍ଲାସଟା ପିଇ ଦଉନ। କଣ ଫୋନ କରିଥିଲ? ମୁଁ ଭିଡ଼ିଓ ଇଏ କରୁଥିଲି। କଣ କହୁଥିଲ?
କଣ କହିବ?
ଆଉ କଣ ଫୋନ କରିଥିଲ ଯେ?
ଚଢି କଥାବାର୍ତ୍ତା କରୁଛୁ, କଣ କଥାବାର୍ତ୍ତା କରୁଥିଲୁ?
ଚଢି।
ରୂପ ଧରୁଲୁ।
ମୋର କେତେ ପ୍ରକାର ରୂପ? ନାରୀ ମୁହିଁ କେତେ ରୂପ କେତେ। ନାଇଁ, କଣ ପାଇଁ ଫୋନ କରିବାର କାରଣ କଣ? ଆଉ ଗୋଇଠା। ଓହୋ, ଆଚ୍ଛା, ମୋ ମନ ଦୁଃଖ ତମକୁ ଫରକ ପଡୁଛି? ହଉ, ପଥର ମୁଁ। କୁହ, କେତେ କଣ କହୁଛୁ?
ପଥର ସାନ ତ ନଥିଲା ବେଳେ କେଡ଼େ ସୁନ୍ଦର ଗାଧେଇ ଠାକୁର ପୂଜା କରି ଘର କାମ ଟିକେ କରି ସବୁ ଯେମିତି ଦାୟିତ୍ୱବାନ କଥା ସେମିତି ହବ। ଟୋଟାଲ ଟେନସନ ମାଇଣ୍ଡରେ ନାହିଁ। ଇଏ କଣ ଟେନସନ ପଶୁଛି କୋଉ ପଟୁ? ସେଇ କଥାର କୈଫିୟତଟା ମୁଁ ବୁଝିବାକୁ ଚାହୁଁଛି।
ଟେନସନ ସେ କଥାର କୈଫିୟତ, ପିଲା ଶୁଣ, ଘରେ କେହି ନଥିଲେ କିଛି ଟେନସନ ନାହିଁ। କାହିଁକି? ହଁ, ପିଲା ନାହାନ୍ତି, କିଛି ଜଞ୍ଜାଳ ନାହିଁ, କିଛି ଖର୍ଚ୍ଚ ବି ନାହିଁ, ଟେନସନ ନାହିଁ। ଘରେ ପାଞ୍ଚ ଜଣ ରହିଲା ମାନେ ଅବଭିୟସଲି ଆଜି ଆର ଏଇଟା ନାହିଁ, କାଲି ତାର ସେଇଟା ନାହିଁ, ତାର ସକାଳେ ଏଇଟା ଆସିବ, ତାର ମେଡିସିନ ସରିଗଲା, ତାର ଛତୁଆ ସରିଲା, ତାର ପରିବା ଘରେ ନାହିଁ। ମୁଁ ସେଇଟା ତମକୁ ସେଇ କଥାଟା ମୁଁ କହୁଛି, ତମକୁ କହୁଛି, ତମକୁ ମୁଁ କୋଉ କଥାରେ ଟେନସନ ରହୁଛି ମୁଁ ଜାଣୁଛି। ଏଇ ମାସରେ ଏ ଲୋକକୁ ଏତିକି ପଇସା ଦିଆହବ, କେମିତି କଣ ହବ କଣ, ସେଟା ମୁଁ ଚିନ୍ତା ତମକୁ କହୁଛି। ରହ, ପିଲାଟା କଣ ହଉଛି? ଆଉ ତମେ ସକାଳୁ ଉଠିଲେ ଯିଏ ଯାହା କଲେ ମୋରି ଉପରେ ସୋଦା। ମୁଁ ତ ଶସ୍ତା ଖତ ଗଡିଆ ଗୋବର ଏଇ ଘରେ। ଆଉ ଜନ୍ମ ସାରା ଆସିଲା କାଳୁ ଭାଇ ଶ୍ୱଶୁର କହି କହି ସିଏ ଗଲେ ତାଙ୍କ ବାଟରେ, ଶାଶୁ ବି କହୁଛନ୍ତି, ତମେ ବି କହୁଛ, ଯା ବି ତା ବେଳରେ ସିଏ ବି ରାଗିଲା ବେଳେ କହୁଛି, ଦିଅର ବି କହୁଛି, ସମସ୍ତେ କହୁଛ, ପିଲାମାନେ ବି କହୁଛନ୍ତି। କହନ୍ତୁ, ମୁଁ ଯୋଉଦିନ ଏ ଘର ଦ୍ୱାର ସଂସାର ଛାଡିକି ଚାଲିଯିବି, ସେଇଦିନ ସମସ୍ତେ ମୋ ଆବଶ୍ୟକତା ଅନୁଭବ କରିବ। ଆଉ ତମେ ହେଲେ ବେଶୀ, ତମେ ହେଲେ ବେଶୀ।
ଠାକୁର ମନ୍ଦିର ନାହିଁ, ତମେ ସନ୍ଧ୍ୟାବେଳେ କହିକି ଟିକେ ଆଣିକି ଆମେ ରଖିଦବା।
ମୁଁ ଠାକୁରଙ୍କ କଥା ଦେଖୁନି, କିଏ ଦେଖୁଛି ଆଉ ଠାକୁରଙ୍କ କଥା? ତମେ ମାନେ ତ ସମସ୍ତେ ଠାକୁର ପୂଜା କରୁଛ, ଦେଖିପାରୁନ?
ମୁଁ କହିବି ସନ୍ଧ୍ୟାବେଳେ ଆଣିଥିବ ନା କଣ କରୁଥିବ ନା ଆଉ।
ଆଣିଥିବ ନା ଆଉ ନଥିଲେ ସେଟା ମୋର ଦୋଷ, ସେଟା ମୋର ଦୋଷ ବୋଧେ।
ଆରେ କହିଗଲି।
ନାଇଁ, ମୁଁ କିଛି ଆଉ କାହାକୁ କହିବାକୁ ଚାହୁଁନି। ମୁଁ ଆଉ କାହାକୁ କହିବାକୁ ଚାହୁଁନି। ମୋ କଥା ଯୋଉଠି ନ ରହିବ, ମୁଁ ସେଠି କିଛି କହିବାକୁ ବି ଚାହୁଁନି।
ଆଉ ସବୁ ଆଣିକି ଦେଇ ପକଉଛନ୍ତି।
ହଁ, ତମେ ପାଟି କରନି, ତମ ବାଟରେ ତମେ ରୁହ, ମୋ ବାଟରେ ମୁଁ। ତମେ କଣ ଭାବୁଛ ତମେ ଡରିଦବ? ମୁଁ ଡରିଯିବି? ଜାଣିନ ବୋଧେ, ଯୁଗେ ଯୁଗେ ନାରୀ ସଶକ୍ତ।
ଏ ବର ଗଛ ପୁରୀ ଫୋପଡ଼ା ହବ।
ଯୁଗେ ଯୁଗେ ନାରୀ ସଶକ୍ତ ହେଲେ ତାକୁ କେହି ନୁଆଇ ପାରିବେନି।
ସଶସ୍ତ୍ର ସଶସ୍ତ୍ର ନାରୀ ଧରା ସହିତ ସମାନ।
ହଁ, ଆଉ ଧରା ବୋଲି ତ ତାକୁ ହଁ, ଧରା ବୋଲି ତ ବଢିଆ, ମତେ ଯାହା ବୋଲି ତାହା କହୁଛ, ମୁଁ ଧରା ଆଉ।
ସହିତ ସମାନ। ଧରାରେ କଣ ଛେପ ପକଉଛନ୍ତି, କଙ୍କାଳ ପକଉଛନ୍ତି, ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, କୋଉ
ଆଉ ଗୋଟେ କାମ କରୁନ, ମୋ ବଂଶକୁ ନେଇ ଆସିକି ମୋ ଉପରେ ହଗୁ ନହେଲେ ତମେ। ମୁଁ ଧରା ବି ହେଇପାରେ, ଆଉ ରାଗିଲେ ନିଆଁ ଝରା ବି ହେଇପାରେ। ମୋ ପୂର୍ବ ରୂପ ମତେ ଜମା, ମୋ ଧନଟା, ମୋ ସ୍ୱାମୀଟା ମତେ ମୋ ପୂର୍ବ ଅବସ୍ଥାକୁ ଜମା ଫେରାଅନି।
ପୂର୍ବ ତ ଥିଲୁ ଥରେ ସାଇଜ କରାହେଇଛି ଆଉ।
ମୋ ପୂର୍ବ ଅବସ୍ଥାକୁ ଯଦି ମୁଁ ଫେରିଲି ନୁହଁ, ଏ ଘର ତମର ଆଉ ରହିବନି। ଯେମିତି ଭାଙ୍ଗିକି ସବୁ ଟିଭି, କାଚ ଗ୍ଲାସ, ଥାଳିଆ, ପ୍ଲେଟ, ଫ୍ୟାନ ସବୁ ଚୁନା କରୁନଥିଲି, ଏମିତି ତମକୁ ସବୁ ବାପ ପିଲା ତିନି ଜଣ ଗୋଟା ଗୋଟା ଫୋପାଡ଼ିକି ସବୁ ଗୁଣ୍ଡ ଉଠେଇଦେବି।
ଏଗୁଡ଼ା ଶିଖି ଯାଇଛୁ।
ଶିଖିକି ଆସିନି। ଯିଏ ବଦଳିଛି ତାକୁ ବଦଳିବାକୁ ଦିଅ। ତା ପୂର୍ବ ଅବସ୍ଥାକୁ ତାକୁ ଏମିତି କିଛି କଥା କୁହନି ଯେ ପୁଣି ଫେରି ଆସିବ।
କଥା କହନି, କଣ ଡରିବୁ?
ଅବଭିୟସଲି ଡରିକି।
ଡରିକି।
ଆଚ୍ଛା, ମତେ ତାହେଲେ ତମେ ଡରିବନି?
ଯୋଉ ମଣିଷ ପ୍ରକୃତି ନୁହଁ, ପରିବର୍ତ୍ତନ କିଞ୍ଚିତ କିଞ୍ଚିତ।
ଆଉ କିଞ୍ଚିତ କିଞ୍ଚିତ ହେଲେ କାନ୍ଥା କିଞ୍ଚିତ କିଞ୍ଚିତ।
ପୁରା ପରିବର୍ତ୍ତନ କରିହବ କିଞ୍ଚିତ କିଞ୍ଚିତ, ସେ ରହିଥିବ ନା ଆଉ।
ହଁ, ରହନ୍ତାନି କି ଏଇଠି ଯଦି
ଲଘୁଟିଆ ଲଘୁଟିଆ ହବ।
ଆଚ୍ଛା।
ମସୁରୀରୁ ମସୁରୀ।
ଆଉ ତମେ ତାହେଲେ ବାଳୁଙ୍ଗାରୁ ବାଳୁଙ୍ଗା।
ବାଳୁଙ୍ଗାରୁ ବାଳୁଙ୍ଗା ହବ।
ତମେ ବାଳୁଙ୍ଗା। ଆଉ ମୁଁ ଲଘୁପତିଆ। ଏଇଠି ଶୁଣ।
ମେଡ ମାରିକି
ମୁଁ ଲଘୁପତିଆ ପୂଜା ଧାନ।
ଶୁଣୁ, ଗୋଟେ ମେଡଲ ମାରିକି, ଗୋଟେ ଷ୍ଟାମ୍ପ ମାରିକି 50,000 ଧରିକି ସାରା ଓଡ଼ିଶା ବୁଲିବୁ, କିଏ କହିଦେନି।
ହଁ।
ଅପହାସ।
ହଁ, ହଉ, ଠିକ ଅଛି, ତମେ ଯୋଉଠି ଥାଅ ଥାଅ, କିନ୍ତୁ ମୁଁ ହେଲି ପୂଜା ଧାନ, ମାନେ ଆଜନ୍ମ ସାରା ମୋ ଚାଉଳ ମିଠା। ଦରକାର ନାହିଁ।
ଇଏ।
କିଏ?
ମୁଁ କହିଲି
ସେଗୁଡ଼ା ଜମା ସାକୁଲେଇଲେ କଣ ଭାବୁଛ ତମ କଥାରେ ମୁଁ ଭାସିଯିବି? ଆଜିଠାରୁ କଣ 4 ଦିନ ମୁଁ ତମ ସହିତ କଥା ହେବିନି, 4 ଦିନ। ଆଜି କିଛି ମୋର ଭୁଲ ନଥିଲା, ମୁଁ ବିନା କାରଣରେ ସୋଦା ଖାଇଛି, ମାନେ ମୁଁ 4 ଦିନ ତମ ସହିତ କଥା ହେବିନି। 4 ଦିନ ପରେ ଦେଖା ଦେଖି।
4 ଘଣ୍ଟା ନୁହଁ।
ସବୁବେଳେ ଯେ ମଣିଷ ଗୋଟେ, ସବୁବେଳେ ଗୋଟେ ମଣିଷ ଯେ ଭଲ ପାଇପାରିବ ନିସ୍ୱାର୍ଥ ଭାବେ, ସେଟା କେବେ ଭାବିବନି। ଯିଏ ଭଲ ପାଇପାରେ ସେ ଦୂରେଇ ବି ପାରେ। ଅଭିଯୋଗ କରିବି ତ କାହାକୁ କରିବି? ଦୁଃଖ ତ ମୋର, ଦୁଃଖ ଦବା ଲୋକ ତ ମୋର।
ଅଭିଯୋଗ ଯୋଉଠି ଯାଇ କରୁଛ।
ଅଭିଯୋଗ କାହାକୁ କରିବି? ଦୁଃଖ ଦବା ଲୋକ ତ ମୋର, ଦୁଃଖ ତ ମୋର।
ଅଭିଯୋଗ କାହାକୁ?
ଅଭିଯୋଗ ଯୋଉଠିକି ଯାଉ ସେଠି ଯାଇ ଅଭିଯୋଗ କରୁନ।
କୋଉଠିକି ଯାଉଛି? ପ୍ରଭୁଙ୍କୁଟି? ଏ, ମୁଁ ପ୍ରଭୁଙ୍କୁ ଆଜି କହିଛି।
ସେଇ ଅଭିଯୋଗ ସେଇଠି।
ମୁଁ ଆଜି ପ୍ରଭୁଙ୍କୁ କହିଛି। ମୁଁ କହିଲି, ପ୍ରଭୁ, ଆଉ ଜୀବନରେ କଣ ବାକି ଅଛି କି? ଯାହା ତ ନବା କଥା ନେଇଗଲଣି, ଆଉ ଯାହା ତ ସଦା ଶୁଣେଇବା କଥା ଶୁଣେଇ ସାରିଲଣି, ଆଉ କଣ ଅଛି? ଜୀବନଟା ଅଛି, ତାକୁ ବି ନେଇଯାଅ, ମୋର ଦରକାର ନାହିଁ। ପ୍ରଭୁଙ୍କୁ ଆଜି କହିଛି।
ସଦ୍ବୁଦ୍ଧି ସଦ୍ଜ୍ଞାନ ଟିକେ ଦିଅନ୍ତୁ।
ତମଠି ହେଲେ ସଦ୍ବୁଦ୍ଧି ଟିକେ ଦିଅନ୍ତେ।
ଶାନ୍ତ, ସରଳ, ଭଦ୍ର।
ଆଚ୍ଛା, ମୁଁ ତାହେଲେ ଶାନ୍ତ ସରଳ ନୁହଁ?
ନା।
ମୁଁ ଶାନ୍ତ ସରଳ ନୁହଁ ତ?
ଆଉ ଟିକେ ହେଲେ ହବନି?
ମାନେ ମୁଁ ଶାନ୍ତ ସରଳ ନୁହଁ ତ? ହଁ, ୟେସ୍ ଅର୍ ନୋ?
ମୁଁ ଫୋ କଣ?
ନାଇଁ, ମୁଁ ମୁଁ ଶାନ୍ତ ସରଳ ନୁହଁ ତ?
ଆହୁରି ଶାନ୍ତ ହବା ଦରକାର। କହିଛି ପା ତତେ, ଆହୁରି ଆହୁରି ଦରକାର କଠୋର।
ଏଇଠି ଶୁଣ, ଗୋଟେ ବରଫର ଅସ୍ତିତ୍ୱ ହେଲା ସେ ସବୁବେଳେ ବାନ୍ଧି ହେଇକି ରହିବ। ତାକୁ ଯଦି ସବୁବେଳେ ପିଘଳେଇବାକୁ ଚେଷ୍ଟା କରିବ, ସେ ପୁଣି ପାଣି ହେଇଯିବ। ଚାଲନ୍ତୁ, ଏବେ ମୁଁ ରୋଷେଇ ବନଉଛି। ଆଜି ହେଲା କୋବି ତରକାରୀ ହବ, ଶାଗ ଖରଡ଼ା ହବ, ସାଲାଡ ହବ। ଆଉ ସେପଟେ ବହୁତ ସାରା, ଯେହେତୁ ଆଜି ସଣ୍ଡେ ଅଛି, ଛୁଆ ବାବୁ ଘରେ ଅଛି, ତ ପିଲା ଗୁଡ଼ା ଯୋଉ ଗୁଡ଼ା ଉତ୍ପାତ ପାଟି ତୁଣ୍ଡ କରୁଛନ୍ତି ଆଉ କୁହନ୍ତୁନି, ଭାରି ଟେନସନ୍ ଲାଗିଲାଣି। ତାପରେ ରଶ୍ମିତା ସହିତ ବି, ରଶ୍ମିତା, ଅନି ଏମିତି ସେ ଜାଣିଛନ୍ତି ଆପଣମାନେ କ'ଣ କେମିତି ମୁଁ ସବୁ ଏଇ ଜିନିଷ ହ୍ୟାଣ୍ଡେଲ୍ କରିବି। ଆପଣମାନେ ବିଶ୍ୱାସ କରିପାରିବେ, ମୋତେ ଭାରି କାନ୍ଦ ବି ଲାଗୁଛି କି ମାନେ ଅନେକ ବାହା କରିକି ଆମେ କେତେ ବଡ଼ ଭୁଲ କରିଦେଲୁ। ହଉ ଚାଲନ୍ତୁ, ପରେ କଥା ହେବି ଆପଣଙ୍କ ସହିତ। ହଁ ମା, ସଂସାର ଚାଲିବ। ମା, ବଡ଼ ଟେନସନ୍ ଦେଲା ମା ମତେ। ପକେଇବି।
ଅଳ୍ପ ଟିକେ।
ସଂସାର ଗାଡ଼ି ମତେ ଭଲ ସେମିତି ମୁଁ ପଳଉଛି, ତମେ ଚଢା।
ମୋର କଣ ମୋର?
ଆଉ ତମେ ଏଇରେ ସବୁ ମୋ ବେକରେ ବାନ୍ଧିଦେଲ। ମୋ ବୟସ କେତେ କହିଲ ବର୍ତ୍ତମାନ? ଏତେ କରିକି ତମେ ମତେ ଶୋଧିବ ସବୁବେଳେ।
ତା ପାଇଁ ଯାଇକି ଗୋଟେ ପୁଅ ପାଇଁ ଗୋଟେ ଔଷଧଟା ଆଣିଲି। ଆଉ କଣ ଗାଜର ଫାଜର ଆଣିଛ?
ମୁଁ ସବୁ କାଲି ଆଣିଛି।
ଗୋଟେ ଔଷଧ ଅଛି।
ଆଉ ନା, ମୁଁ ତା ପାଇଁ ସେ କାଲି ଗୋଟେ ଅଲଗା ପ୍ରକାର ଛତୁଆଟା ଆଣି ଦେଖିଲି, ସେ ଛତୁଆଟା ସେ ଖାଉନି। ତାପରେ ଚୁଡ଼ା ପାଉଡର ଆଉ ହେଲେ ଅନିକି ମତେ ଅଲଗା କରିଦଉନ।
ମୁଁ କଣ ଅଲଗା କରିବ ତମକୁ?
ମୋ ଶାଶୁ କହୁଛି, ତୁ ବଡ ବୋହୂ ମାନେ ତୁ ସବୁ ବୁଝିବୁ, ତୁ ସେଣିକି ମରିଯା, କିଛି ଦୁଃଖ ନାହିଁ।